ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଏନେଇ ବିଧିବଦ୍ଧ ଭାବେ ଆଜି କଟକ ବୋର୍ଡ ଅଫିସ ତରଫରୁ ସୂଚନା ଦିଆଯାଇଛି। ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା 30 ଭିତରେ ସରିବ। ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖ ଗୁରୁବାର ଦିନ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିବ। ସେଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ସକାଳ 8ଟା 20ରେ ପରାଗ ସ୍ପର୍ଶ ହୋଇ 11ଟା 30ରେ ମୋକ୍ଷ ହେବ। ଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8ଟା 20ରୁ ପାକତ୍ୟାଗ କରାଯିବ। ଓଡ଼ିଶାରେ ବିଦ୍ୟୁତ୍ ସେବା ପ୍ରଦାନ କରୁଥିବା କେନ୍ଦ୍ରୀୟ ବିଦ୍ୟୁତ୍ ଯୋଗାଣ ସଂସ୍ଥା ସେସୁର ଘରୋଇକରଣ ହୋଇଯାଇଛି। ଟାଟା କମ୍ପାନୀ ସେସୁକୁ ଅଧିଗ୍ରହଣ କରିବା ସହ ସେସୁ ଯୋଗାଉଥିବା ଅଞ୍ଚଳରେ ଟାଟା ବିଦ୍ୟୁତ୍ ଯୋଗାଇବ ବୋଲି କମ୍ପାନୀ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆସନ୍ତା 25 ବର୍ଷ ଯାଏଁ ଟାଟା ରାଜ୍ୟରେ ବିଦ୍ୟୁତ୍ ଯୋଗାଇବ। ରାଜ୍ୟରେ ଖୁବ୍ ଶୀଘ୍ର 500 ନୂଆ ଗ୍ରିଡ୍ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ସରକାର 3843 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାର୍ଚ୍ଚ ସୁଦ୍ଧା ସମସ୍ତ ଗ୍ରିଡ୍ କାର୍ଯ୍ୟକ୍ଷମ ହେବା ସହ ସମସ୍ତ ଘରକୁ ବିଦ୍ୟୁତ୍ ପହଞ୍ଚିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ଏଡୁଏବ୍ କମ୍ପ୍ୟୁଟର ଏଜୁକେସନ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତାଭାବରୁ ରୋଗୀଙ୍କୁ ରକ୍ଷା କରିବା ପାଇଁ ପ୍ରତିବର୍ଷ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାନ୍ତି।